ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳାଂଶରେ ସୁସ୍ୱାଗତ। ବୃକ୍ଷଲତା ଆମର ବନ୍ଧୁ ପୁରା ଆଜି 2 ନମ୍ବର ଆମେ ଆଲୋଚନା କରିବା। ଆମ ଓଡ଼ିଶାର କେଉଁ ଅଞ୍ଚଳରେ ଅଳ୍ପ ବୃଷ୍ଟି ହୋଇଥାଏ? ନା ଆମ ଓଡ଼ିଶାର କଳାହାଣ୍ଡି ଜିଲ୍ଲାରେ ଅଳ୍ପ ବୃଷ୍ଟି ହୋଇଥାଏ। ଜଙ୍ଗଲ କାଟିଦେବା ଦ୍ୱାରା ଆମର କି କ୍ଷତି ହେଉଛି? ନା ଜଙ୍ଗଲ କାଟିଦେବା ଦ୍ୱାରା ମୃତ୍ତିକା କ୍ଷୟ ହେଉଛି, ବାୟୁମଣ୍ଡଳ ପ୍ରଦୂଷିତ ହେଉଛି, ଅନିୟମିତ ବର୍ଷା ହେଉଛି, ବିଶ୍ୱତାପନର ଅଭିବୃଦ୍ଧି ହେଉଛି, ଜଙ୍ଗଲଜାତ ଦ୍ରବ୍ୟ ମିଳୁନାହିଁ। ବୃକ୍ଷଲତାକୁ ସବୁଜ ସ୍ୱର୍ଣ୍ଣ ବୋଲି କହିବାର ଯଥାର୍ଥତା କ'ଣ? ବୃକ୍ଷର ଉପକାରିତା ଗୁଣକୁ ବିଚାର କଲେ ବୃକ୍ଷ ସ୍ୱର୍ଣ୍ଣଠାରୁ ଅଧିକ ମୂଲ୍ୟବାନ, ଏଣୁ ବୃକ୍ଷଲତାକୁ ସବୁଜ ସ୍ୱର୍ଣ୍ଣ କହିବାର ଯଥାର୍ଥତା ରହିଛି। କେଉଁ ଉପାୟରେ ଜଙ୍ଗଲ ବୃଦ୍ଧି କରାଯାଇପାରିବ? ଜଙ୍ଗଲକୁ ନ କାଟି ତା'ର ସଂରକ୍ଷଣ କରିବା, ସାମାଜିକ ବନୀକରଣ କରିବା, ନୂତନ ଜଙ୍ଗଲ ସୃଷ୍ଟି କରିବା ଓ ଜନସଚେତନତା ବୃଦ୍ଧି କରିବା। ମୃତ୍ତିକା କ୍ଷୟ ଘଟିବା ଫଳରେ କି କି କ୍ଷତି ହେଉଛି? ନା ମୃତ୍ତିକା କ୍ଷୟ ଘଟିବା ଫଳରେ ଜମିର ଉର୍ବରତା ନଷ୍ଟ ହେଉଛି, ଜଳାଶୟ ପୋତି ହୋଇଯାଉଛି, ଯାହାକି ଭବିଷ୍ୟତରେ ଭୟଙ୍କର ବନ୍ୟାର ଆଶଙ୍କା ମଧ୍ୟ ବୃଦ୍ଧି ପାଉଛି। ଉଦ୍ଭିଦ ଜଗତର ବିନା ସାହାଯ୍ୟରେ ପ୍ରାଣୀ ଜଗତ ବଞ୍ଚିବା ଅସମ୍ଭବ କାହିଁକି? ନା ପ୍ରାଣୀ ବଞ୍ଚିବା ପାଇଁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଉଦ୍ଭିଦ ଜଗତ ଉପରେ ନିର୍ଭର କରେ। ଖାଦ୍ୟ, ପାନୀୟ, ବସ୍ତ୍ର, ଔଷଧ, ଜାଳେଣୀ, ଆସବାବପତ୍ର ସିଧାସଳଖ ପାଉଛି। ପରୋକ୍ଷ ଭାବରେ ବର୍ଷା, ଅମ୍ଳଜାନ ଏବଂ ଶୀତଳତା ପାଉଛି। ଏଣୁ ଏସବୁ ବ୍ୟତିରେକ ପ୍ରାଣୀ ବଞ୍ଚି ରହିବା କଷ୍ଟକର। ଏଣୁ ପ୍ରାଣୀ ଜଗତ ଉଦ୍ଭିଦ ଜଗତ ବିନା ବଞ୍ଚିପାରିବ ନାହିଁ। ଆଜି ଆମେ ଜାଣିବା 6 ନମ୍ବର ଓ 7 ନମ୍ବର ଟିକେ। ଯେମିତି ପଶୁ ଓ ପକ୍ଷୀ ମିଶିଲେ ପଶୁ ପକ୍ଷୀ, ସେମିତି ଆଉ 5ଟି ଶବ୍ଦ ଲେଖିପାରିବା। ଜଳ ଓ ବାୟୁ ଜଳବାୟୁ, ଗଛଲତା ଗଛଲତା, ବାଟଘାଟ ବାଟଘାଟ, ସେମିତି ଆଉ 2ଟା ଲେଖିବା। 7 ନମ୍ବର ଶ୍ୟାମଳ ଅରଣ୍ୟ। ଏଠାରେ ଶ୍ୟାମଳ ଶବ୍ଦଟି ବିଶେଷଣ ପଦ, ସେମିତି ବିଶେଷଣ ପଦ ନୂଆ ଶବ୍ଦ ଲେଖିବା। ଶ୍ୟାମଳ ଅରଣ୍ୟ, ଘଞ୍ଚ ଅରଣ୍ୟ, ଅଭୟା ଅରଣ୍ୟ, ସବୁଜ ଅରଣ୍ୟ ଇତ୍ୟାଦି। ଆଜି ଏଇ 3ଟି ପାଠ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।